ରାତି 10ଟା ହେଲାଣି, ଖାଇବା ଚାଲ କ'ଣ ଦେଖିବା। ହୋଟେଲକୁ ଆସିକି ଖାଇକି ଯିବା। ଆଉ ଭିଡ଼ ବାହାରିଲାଣି ମୋର ଭାଇ କି। ସେଠି ବସ।
ବୋଉ ରଖିଦେଇଛି, ଖାଇନି ପୁଅ ଆଜି ଖାଇବ।
କିଛି ନଥିଲା, ମୁଁ ତମ
ଏ ବର୍ଷା, ଆମେ ଏମିତି ନା ଆମକୁ
ତତେ ବା ନେଇକି ଯାଇଥିଲି।
ହଁ, ଆମେ କହିଲେନି ସେ ରୁମ୍ରେ ଅଛି, ଆମେ ଯିବା କହିଲେନି।
କେତେବେଳେ କ'ଣ?
ଅର୍ଡ଼ର ଆମର ସରିଲାଣି। ତାର ମୋର ନାନ୍ ଚିକେନ୍, ତାର ନାନ୍ ଚିକେନ୍, ସେ ଦୁଇ ଜଣଙ୍କର ତାର ପନିର, ତାର ଛତୁ। ହାତ ଧୋଇ ଦେଇକି ପାଣି ଆଗେ ପିଇଦେ, ପେଟ ତ ଫାଙ୍କା କରିଦେ। ତା ଦେଖିବା କ'ଣ ହେଉଛି। ଆଉ ତାହେଲେ ହାତଟା ଧୋଇ ଦେଇକି ଆସିବା। ଓ ଭାଇ, ସେଟା ଭଲ ଦେଖାଯାଉଛି। ହୋଟେଲର ଟିକେ ଲୁକ୍ଟା ଦେଖିଦିଅ।
ଖାଇଥିଲେ କାଲି ସଦାବେଳେ।
ସେଥିପାଇଁ ଗୋଟେ କଛିଆ ମୁଦି ନାଇଁ ଦେଇଛି।
କିଏ?
କ'ଣ ନାଇଲେ କାଳେ ଧନ ବଢ଼ିବ।
ସମିତିକି ସୁଟ୍ କରିବ ନେବେ।
ହଁ।
ମୋତେ ସେ ସୁନା ଦୋକାନ ଜାତିକି ଦେଲା, କହିଲା ଏଇଟା ନେ, ବେପାର କରି ନେ। ମନ କ'ଣ ଦେଖି ମୁଁ ଜଣ ପାଇଁ ଆଣିଥିଲି, ମୋ ମାଉସୀ ଝିଅ ପାଇଁ ଗୋଟେ ଗିଫ୍ଟ ଦେଇଥିଲି। ତାକୁ ରିଟର୍ନ କରି ନା ଗଲାଣି। କଣ ମତେ ଦିଅ ଗୋଟେ ଭଲ ମୁଦିରେ ପିନ୍ଧିବି, ବାହାର କରି ଏଇଟା ଦେଲା। ଏଇ ଦେଇନାହିଁ ଛୋଟ ବିକି ଛୋଟରା ମୁଦି ଦୋକାନ ବାପୁ ମୋ ତିନିଟା ଖୁଚୁରା କରିଥିଲା। ତାକୁ କହିଲା ଏଇଟା ନେ ଭଲ ସାଇଜ ରଖିଥିଲା ଗୋରି ଏଇଟା ଅଣ୍ଡା ପୁରା ଫାଙ୍କା ଟିକେ ଦେଇବ।
ଆଜି ଚଲେଇବୁ ତୁ ଅଧା ବାଟ, ଚଲେଇବୁ ଅଧା ବାଟ।
ଗଲା ଢୋଳେଇ ପଛରେ।
ଢଳେଇବୁ, ପକେଇଦେମି, ପଛକୁ ପଳିବ।
ପଛ ପଛକୁ ଘୁଞ୍ଚି ମାଗେ ତ ପଛ ଘର ଫାଙ୍କା।
ରସି ବାନ୍ଧିଦେଲୁ।
ନା ବିରା ନଣ୍ଡା ସେଇ ପଛପଟେ।
ରସି ବାନ୍ଧି କଣ?
ଆମ ରଡ଼ ସିଷ୍ଟମ ହେଇଛି, ନାହିଁ ପ୍ରୋବ୍ଲେମ୍ ଭାଇ ଆଉ ଭାଇ
ଏଟା ସଡନ୍ ଠିକ୍ ହବ, ଆଗଟା ସଡନ୍ ଗଡ଼ିକି ତଳେ ପଡ଼ିଯିବ, ମୁଣ୍ଡ କାନ ପାଡ଼ିଯିବ।
ରୋଷେଇ ସିଷ୍ଟମଟା ସେଇଠି ହେଉଛି, ଦେଖ, ଦେଖାଉଛି ପଛରେ। ଆମ ଖାଇବାଟା ଆସୁଛ ଖାଲି।
କାମ
ପନିରଟା ଏପଟକୁ ଦେଇଦିଅ।
ପନିର ଛତୁ ଅଧା ଅଧା ତମେ କରିଦିଅ।
ହଁ, ପନିରଟା ତ ମସ୍ତ ଦେଖାଯାଉଛି।
ଖାଉ, ଯିଏ ଯୋଉଟା ଖାଉଛି ଖାଉ କ'ଣ।
ବଢ଼ିଆ ଦେଖାଯାଉଛି।
ଗୋଟେ ବଡ଼ ଜାଗା ଏଇ ଢାଲି।
ଏଇଟା
ଅଧା ଅଧା ଢାଲୁନା, ଅଧା ଅଧା ସ୍ପୁନ୍ ଦରକାର, ଚାମଚ।
ତୁ ଥାଳି ପରା ଢାଲ, ତା ଜିନିଷ ଦେଇଦେ।
ତା ଜିନିଷ ଦେଇଦେ।
ଆଡ଼ା କଣ?
ନାଇଁ, ସେଟା ଗୋଟେ ଜାଗାରେ ରଖ।
ନା,
ଏଟାରେ ଅଧା ରଖ, ସେଟାରେ ଅଧା ରଖ।
ଅଧା ରଖ।
ସେଟାରେ ଅଧା ରଖ।
ଠିକ୍ ମାଗିବା।
ଧନ୍ୟବାଦ ଇନି ମିନି।
ସବୁଦିନ ପା ଆମେ ଏଇ
କିଏ ସବୁଦିନ ଭାଇ ତୁ 40,000 ଟଙ୍କା।
ସେ ଚିକେନ୍ ଆଣ୍ଡ ନାନ୍ ଆସିଗଲା। This is
ଚାମଚ।
ଚାମଚ ଆଣିବ, ପିଆଜ ଖଣ୍ଡ ଆଣିବ ଆମର।
ଖଣ୍ଡେ।
ଓ ଭାଇ, ଗୋଟେ ନାନ୍ ଖାଇସାରିବା, ତାପରେ ଦେଖିବା କ'ଣ ହେଉଛି। ଆଉ ଚଢ଼େଇ ଦେନ ଚଢ଼ା।
ଚଢ଼ା ତ ନାହିଁ।
କ'ଣ ଏମିତି ମାନେ ଏକ୍ସପ୍ରେସନ୍ ଦେଉଛି, ଭଲ ଲାଗୁନି। ଚାମଚଟା ଥାଉ। କ'ଣ ତୋର ଅଛି? ଚିକେନ୍ ମଡ଼େଇଦେବା। ଚିକେନ୍ ଗ୍ରେଭିଟା ମସ୍ତ ହେଇଛି।
ତୁମର ଭାଇ କାଲି।
ଚିକେନ୍ ନାନ୍, ଓ ଭାଇ।
ସେଲ୍ଫି ନା।
ଭଲ ଅଛି। ହଁ, ଟେଷ୍ଟ କେମିତି କ'ଣ ଲାଗୁଛି? ଭଲ ଅଛି ଛତୁ ପନିର?
ହଁ, ବଢ଼ିଆ ଟେଷ୍ଟ ଅଛି।
ଭଲ ଅଛି।
ଏକଦମ ଘରୋଇ ଷ୍ଟାଇଲ୍।
ଘରେ ଖାଇଲା ଲାଗୁଛି। ହଁ।
ଚିକେନ ଖଣ୍ଡେ, 2 ଖଣ୍ଡ, 3 ଖଣ୍ଡ, ଚାରି ଖଣ୍ଡ, 5 ଖଣ୍ଡ, ଆଭରେଜ 4 ଖଣ୍ଡ। ବଢ଼ିଆ ଅଛି। ଖଣ୍ଡେ ନବ, ମଡ଼େଇ ଦବ।
ଦେଲା ବାଲା ପୁରା ଓକେ।
ହଁ, ଦେଇଛନ୍ତି ଠିକ୍।
କହିବାକୁ ପଡ଼ିବନି।
ସର୍ଭିସ୍ ଭାଇ ମସ୍ତ ଅଛି। ସାଙ୍ଗେ ସାଙ୍ଗେ 5 ମିନିଟ୍ ଖାଇବା ଅର୍ଡ଼ର କରିବ, ସାଙ୍ଗେ ସାଙ୍ଗେ ଆସିବ।
ଅର୍ଡ଼ର କରିବାକୁ ପଡ଼ିବନି ବି, ଆସିକି ପହଞ୍ଚିଯାଉଛନ୍ତି ନା।
ଝୋଳ ଟିକେ ଗ୍ରେଭି ମିଳିବ? ହଁ। ଖାଇଯା ବବୁଲୁ, ଖାଇଯା, ଯେତେ ପାରୁଛୁ ଖାଇଯା।
ପୋଡ଼ା ଟିକେ ଖାଇଦେଲେ। ଗୋଟେ ଟିକେ ନାନଟା ଟିକେ ଲାଗିଯାଇଥିଲା, ପୋଡ଼ା ପୋଡ଼ା ପିତା ପିତା ଲାଗିଲା।
ତୁ ତ କାଲି ଖାଇଥିଲୁ, ଆଜି ଖାଇଦେଲୁ ନା? ଆଜି
ଗୁରୁବାର।
ଗୁରୁବାର।
ତମେ ତିନି ଜଣ ଖାଇଦେଉଛ, ଯେତେ ଲକ୍ଷ ଟଙ୍କା।
ଆମେ ବାହାରେ ରହିଲୁ, ଖାଇବାକୁ ପଡ଼ିବ।
ଛତୁ ଟିକେ ଟେଷ୍ଟ କରିଦେବା। ବଢ଼ିଆ ତ ଦେଖାଯାଉଥିଲା, ଦେଖିବା କ'ଣ।
ଖାଇବୁ ଖାଇବୁ।
ଖାଇଲେ ଦେହ ନର୍ମାଲ ଅଛି ଆଉ। ଛତୁ ନର୍ମାଲ, ଚିକେନ ବଢ଼ିଆ ହେଇଛି।
ସେଠି କ'ଣ ଟିକେ ଇଏ ବାଟେ ଦଉନ, ସର୍ଭିସ୍ ଟିକେ ଭୁଲ ହେଇଗଲା ତ, କ'ଣ କହିଥିଲେ ଦେଲେନି ତାକୁ। ଟିକେ ବାଟି ଦଉନ ହେଇଯାଇଛି ଆଉ। ଆମର କ'ଣ ଅଛି, ଆମେ ତ ଖାଇଲେ ଗଲା। ଆଉ ଗୋଟେକୁ ଦେଖ କେମିତି ଢୋଳଉଛି। ଥାଳି ପୁରା ଶେଷ, ତାର ଶେଷ।
ଝାରସୁଗୁଡ଼ା ଯାଇ ପହଞ୍ଚିବୁ।
ସେ ଦୁଇଟା ଖାଉଛନ୍ତି, ଆଉ ଗୋଟେ କହୁଛି ଖାଇପାରିବୁନି। କ'ଣ ହେଉଛି ତ?
ଝାରସୁଗୁଡ଼ା ଯାଇ ପହଞ୍ଚ, ଯେତିକ ବହନ ତୁ କରିବୁ ନା କ'ଣ? ଚାଲି ଝାରସୁଗୁଡ଼ା।
ଚାଲା।
ଯେତିକ ଯାହା ଯାହା ଖାଇବା ସବୁ କରିବ, ଠିକ୍ କରିବ।
ଡାଇରେକ୍ଟ ଡାଇରେକ୍ଟ ହୀରାକୁଦ ଯିବା ସାଡ଼େ।
ହୀରାକୁଦ ଯୋଉ କୁଦକୁ ଯାଉଛୁ ସେ
ହୀରାକୁଦ ଯିବା, ହୀରାକୁଦରୁ ମା ସମଲେଶ୍ୱରୀ। ସମଲେଶ୍ୱରୀରୁ ଆସିବ।
ତୋ ଏରିଆରେ ତୋ ଖର୍ଚ୍ଚ।
ତାପରେ ରାଉରକେଲା ଯିବା, NIT।
ଏଇ ସନ୍ଧ୍ୟା ବିଶାଖ ବଜାର ଯେତିକ ଖର୍ଚ୍ଚ ଇଏ ଦବ।
ମୁଁ ଘରକୁ ଆଇଛି, ଖର୍ଚ୍ଚ କିଏ କରିବ?
ଘରକୁ ନା, ତୋ ଏରିଆ ତୁ ଯୋଉଠି ଅଛୁ।
ମୁଁ ପାଇଛି ତୋ ଏରିଆ।
ମୋ ଏରିଆ ଏ ଖର୍ଚ୍ଚ କନି ହେଲା। ଆମ ତୁ ତ ଜନ୍ମ ହେଇଛି ଏଠିକି ଆଇଛୁ, ସବୁଦିନ ପାଇଁ ଏଠିକି ଆସିବୁ? ଆମ ଝାରସୁଗୁଡ଼ା ସବୁଦିନ ପାଇଁ ରହିବ? ତୁ ସବୁଦିନ ପାଇଁ ରହୁଛୁ। ଆଉ 10 ବର୍ଷ ଆମେ କେତେ ରୂପା 3 ବର୍ଷ ହେଲା ରହିଲୁ।
ଆଉ କେତେ ବର୍ଷ ରହିବ?
ମୁଁ ଗୋଟେ ମାସ ଗୋଟେ ମାସ ମୁଁ ରହୁନି କୋଉଠି ବର୍ଷ ଖର୍ଚ୍ଚ।
ବାହାରିଲା ପର୍ଯ୍ୟନ୍ତ ସେଇଠି ଦିଅ।
ପିଆଜ ଗୁଡ଼ା ଖା ରକ୍ତ।
ଖାଇଯା ବାବୁଲି, ଖାଇଯା, ଜଲ୍ଦି ଜଲ୍ଦି ଖାଇଯା।
ଥାଳି ସଫା।
ଖାଇଯା।
ଆରେ ଥାଳି ଚାଟି ଦିଅ।
ବବୁଲ।
ମୋ ଥାଳି ଶେଷ।
ବବୁଲ, ପିଆଜ ଖା।
ତା ଥାଳି ଶେଷ, ତାର ଶେଷ, ତାର ଶେଷ।
ଚିକେନଟା କେତେ 10ରୁ କେତେ?
ମୁଁ ଦେବି 10ରୁ 8।
10ରୁ 6।
ହଁ, ସେଇଭଳିଆ ଘରୋଇ ଭଳିଆ ପୁରା ଏଇଠି, ବେଶୀ ମସଲା ମସଲି ନାହିଁ, କିଛି ନାହିଁ।
ବଢ଼ିଆ।
ଭଲ ଅଛି।
ପିସ୍।
ଚାଲ ଯିବା, ଧୋଇ ଧୁଆ ହେଇକି ପଦାରେ କଥାବାର୍ତ୍ତା ହେବା ଆଉ। ହଁ, ଆଉ ମଉସା ପୁରା ଘୋଷି ଦେଇଛି ଆଉ।
25 ବର୍ଷ କାମ କରିଛନ୍ତି।
25 ବର୍ଷର ଏକ୍ସପିରିଏନ୍ସ। ଆଉ ମଉସା ପୁରା ଆଉ ପ୍ରୋ ଖେଳାଳି ଆମେ କହୁଛୁ ଆଉ।
ବିଲ୍ ନାହିଁ। ଆମର କଣ ବେପାର ପାଇଁ GST ଦୁନିଆ ମାରି ଅଛି।
ବିଲ୍ କରିବା କଥା ନା ଆଉ। ହଉ, ଚାଲ।
ଆଦେରେ ଢାଳୁନା ନା ସରିଲା।
ଖାଇବା ଭଲ।
ନା, ବଢ଼ିଆ ଥିଲା ଖାଇବା।
ମସଲା କମ କିନ୍ତୁ ଟେଷ୍ଟ।
ଘର ଖାଇବା ଭଳିଆ ବଢ଼ିଆ ଲାଗୁଛି। ଏଇଟା ଯେତେ ଏତେ ମସଲା ଫସଲା ପକେଇଲେ ଭଲ ନୁହଁ। ହଁ।
ଆମେ ଦୌଡ଼ିକି ଆଇଲୁ।
ଟିକେ ଟୋଟାଲ ଦେଖିଦିଅ ଟିକେ ରୋଷେଇ ଶାଳ। ତାଙ୍କର ଏଠି ବଗେରା ବଗେରା ଯାହା ସବୁ ହୁଏ, ରାସ୍ତା ପାଖ ପୁରା ଦେଖ, ଗାଡ଼ି ପୁରା ଯାଉଛି। ଯେଉଁ ବିଭିନ୍ନ ପ୍ରକାର ଡିସ୍ ଅଛି ଆଉ ନାନ୍ ଫାନ୍ ଏଠି ବି ହେଉଛି। ওটা ତାଙ୍କର ରୋଷେଇ, ଏଠି ବସିକି ଖାଇପାରିବ। ହୋଟେଲ ଶରତ, କଣ୍ଟାକ୍ଟ ନମ୍ବରଟା ଏଇଟା ଲେଖିଦେବ, ଦେଖିଦେବ। ହୋଟେଲ ଶରତ ସ୍ୱାଗତ ଜଣାଉଛି। ବଢ଼ିଆ ଥିଲା ଚିକେନ୍ ନାନ୍ଟା, ବଢ଼ିଆ ଥିଲା। ହଁ କି ଛତୁଟା ବି ସେ କହୁଛନ୍ତି, ଆମେ ମୁଁ ଛତୁ ଅଳ୍ପ ଖାଇଛି, ଟିକେ ଆଭରେଜ୍ ଥିଲା, ତାଙ୍କୁ ବି ବଢ଼ିଆ ଲାଗିଲା। ହଁ, ନର୍ମାଲ୍ ଥିଲା ଛତୁଟା ଟିକେ, ଚିକେନ୍ ନାନ୍ଟା ବଢ଼ିଆ ଥିଲା। ଆଉ ପ୍ରାଇସ୍ କଥା କହିବାକୁ ଗଲେ ଚିକେନ୍ ନାନ୍ ଆଉ ଇଏ ଥିଲା କେତେ?
ଦୁଇଟା ଚିକେନ୍ ନାନ୍।
ହଁ।
ନଅଟା, ଦୁଇଟା ଚିକେନ୍, ନଅଟା ନାନ୍, ଦୁଇଟା
ପନିର।
ଦୁଇଟା ମସରୁମ୍, ଗୋଟେ 505।
ପନିର। ଟୋଟାଲ ଆମର 505, ବଢ଼ିଆ। ଚାଲ ଯିବା। ଭିଡ଼ିଓ ଯଦି ଶେଷ ପର୍ଯ୍ୟନ୍ତ ଦେଖିଲେଣି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ ତ ଭଲ ଲାଗିଲେ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ନିହାତି କରିବେ। ରହିଲୁ, ବାଏ। ଦେଖିଦିଅ, ଏଇଟା ଗେଟ୍ ସାମ୍ନା ମରା ହେଇଛି, ଟାଉନ୍ ଯିବା ପାଇଁ ମେନ୍ ବାଟଟା, NC college road, ତା ପାଖରେ ବାଟ ଜଷ୍ଟ ପଡ଼ିବ ଏଇଟା ଆଉ ହୋଟେଲ ଶରତ ଆଉ।